ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ଗତ ଭିଡ଼ିଓରେ ପଢ଼ିଥିଲେ ପାଠ 1, 2 ଆଉ 3। ଆଜି ଆମେ ପଢ଼ିବା ପାଠ 4। ଏଠି ଦେଇଛି ରଜଦୋଳି। ରଜଦୋଳି ତମମାନେ ଖେଳିଥିବ। ଆଉ ଦୋଳିରେ ରଜରେ କେମିତି ସବୁ ଦୋଳି ଖେଳନ୍ତି ଏଠି ଚିତ୍ର ଦେଇଛି। ଏପଟେ ଦେଇଛି ଅଭ୍ୟାସ, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଇଏ ହେଉଛି କ ଦ ଳରେ ଦୀର୍ଘ ଳି, କଦଳୀ। ଇଏ ହେଉଛି କ ମ ଳରେ ଆକାର ଳା, କମଳା। କରେ ଆକାର କା ନ, କାନ। ପ ଗ ଡରେ ହର୍ଷଇ ଡି, ପଗଡ଼ି। ପର, ପ ଇ ଡ, ନଖ, ନଟୁ, ନଳ। ଏମିତି ତମେ ପଢିବ। 2 ନମ୍ବରରେ ଆମେ ଦେଖିବା। 2ରେ ଦେଇଛି କର, କଟକ, ଚଷମା, କମଳା। ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲାଇବା। ଯୋଉଠି କ ଅଛି ଆମେ ତାକୁ ଗୋଲ ଗୋଲ କରିବା। କେମିତି? ଏଇ ଯୋଉ ଦେଇଛି କର, ଏ କ କୁ ଆମେ ଗୋଲ କରିବା। କ ଟ କ, ଦିଟା କ ଅଛି, ତାକୁ ଆମେ କ ଯୋଉଠି ଅଛି ତାକୁ ଗୋଲ କରିବା। ପୁଣି ଚଷମାରେ କ ନାହିଁ, ଏଠି କ ମଳାରେ କ ଅଛି, ଆକୁ ଆମେ ବି ଗୋଲ କରିବା। ହେଲା। ତାପରେ ମଗର, ନଟ, ନର, ନଳ। ଏଠି ଦେଇଛି ଶବ୍ଦରେ ଥିବା ନ ଅକ୍ଷରରେ ଏମିତି ଆମେ ବର୍ଗାକାର ଦେବା। ଯୋଉଠି ଅଛି ନ କରିବା। ଏଠି ଦେଖ, ଆଧରେ ନ ନାହିଁ, ଏଇଠି ନଟ ଅଛି, ଆକୁ ଆମେ ଏମିତି ସ୍କୋୟାର କରିବା ବା ବର୍ଗାକାର କରିବା। ଏଠି ଦେଇଛି ନର, ନରକୁ ସେମିତି ନକୁ ଖାଲି ଆମେ ବର୍ଗକ୍ଷେତ୍ର ଭିତରେ ରଖିବା। ପୁଣି ନଳ, ନକୁ ଏମିତି କରିବା। ହେଲା। ତାପରେ ଦେଇଛି ପର, ପଟ, ପଇଡ଼, ପଇସା। ଶବ୍ଦରେ ଥିବା ପ ଅକ୍ଷରରେ ତ୍ରିଭୁଜ ଦେବା। ଯୋଉଠି ପ ଅଛି ଆମେ ତାକୁ ତ୍ରିଭୁଜ କରିବା। କେମିତି? ଏଇଠି ପ ଅଛି, ଏଇଠି ପ ଅଛି, ଏଠି ବି ପ ଅଛି, ଏଠି ବି ପ ଅଛି, ଆମେ ତାକୁ ତ୍ରିଭୁଜ କଲେ। ତାପରେ ସେ ଦେଇଛି ପ୍ରଶ୍ନ 2ର କାମକୁ ଗଣି ଯେଉଁଠି କେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ତାମାନେ ଆମେ ପ୍ରଥମରେ କେତେଟା ଗୋଲ ହେଲା, ଦ୍ୱିତୀୟରେ କେତେଟା ବର୍ଗାକାର ହେଲା, ତୃତୀୟରେ କେତୋଟି ତ୍ରିଭୁଜ ହେଲା, ତାକୁ ଗଣିକି ଆମେ ଲେଖିବା। ଏଠି ଗଣିବା, 1, 2, 3, 4। ଏଠି ଆମେ ଚାରୋଟି ଗାର ପକାଇବା, 1, 2, 3, 4। ହେଲା। ସେମିତି 9ରେ କେତୋଟି ଅଛି? 1, 2, 3। ଏଠି ଆମେ ତିନୋଟି ଗାର ପକେଇବା। ତାପରେ ପରେ ଦେଇଛି 1, 2, 3, 4। ଏଠି ଆମେ ଚାରୋଟି ଗାର ଏମିତି ପକାଇବା। ଇଏ ଗଲା। 4 ନମ୍ବର ଦେଇଛି ଶବ୍ଦ ସହ ଠିକ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଯୋଉଠି ଠିକ ଚିତ୍ର ତାକୁ ଗାର ଟାଣି ଯୋଡ଼ିବା। କେମିତି? ଇଏ ହଉଛି ମଟର, ମଟର ଗାଡି କୁହନ୍ତି ମଟର। ଚଟକୁ ଚଟ ସାଙ୍ଗରେ ଯୋଡ଼ିବା, ଟଗର ଫୁଲକୁ ଟଗର ସାଙ୍ଗରେ ଯୋଡ଼ିବା, ମଗକୁ ମଗ ସାଙ୍ଗରେ ଯୋଡ଼ିବା। 5 ନମ୍ବର, ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକରେ ଠିକ ଚିହ୍ନ ଦେବା। କେମିତି? ଦେଖ, ଏଠି ଅଛି ପାଦ। ପାଦରେ ଆମେ କଣ କରୁ? ପାଦରେ ଆମେ ଫୁଟବଲ ଖେଳୁ, ପାଦରେ ଆମେ ସାଇକେଲ ଚଲାଉ, ପାଦରେ ଆମେ ଦୌଡ଼ି ପାରୁ। ହେଲା। ହାତରେ ସେମିତି, ହାତରେ ଆମେ ବାଲ୍ଟିକୁ ଟେକି ପାରୁ, ହାତରେ ଆମେ ଆଉ କଣ କରୁ? ରଙ୍ଗ ତୁଳିକୁ ରଙ୍ଗ କରିପାରୁ। ହେଲା। ଏଠି ଦେଇଛି କାନ। କାନରେ ଆମେ ରେଡିଓ ଶୁଣୁ, କାନରେ ଆମେ ଫୋନ ଶୁଣିପାରୁ, କାନରେ ଆମେ ମାଇକ୍ରୋଫୋନର ଗୀତ ବି ଶୁଣିପାରୁ। ସେମିତି ନାକ। ନାକରେ ଆମେ ଫୁଲର ବାସ୍ନା ଶୁଙ୍ଘୁ, ନାକରେ ଆମେ ଇନହେଲର ବ୍ୟବହାର କରୁ, ନାକରେ ଆମେ ଧୂପର ବାସ୍ନା ବି ଶୁଙ୍ଘିପାରୁ। ତାପରେ ଦେଇଛି ଆଖି। ଆଖିରେ ଆମେ ଟିଭି ଦେଖିପାରୁ, ଆଖିରେ ଆମେ ବହି ପଢିପାରୁ। ହେଲା। ସେମିତି ଦାନ୍ତ ଦେଇଛି। ଦାନ୍ତରେ ଆମେ ଏମିତି ସେଓ ଖାଇପାରୁ, ଆଖୁ ବି ଖାଇପାରୁ, ଚଣା ବି ଖାଇପାରୁ। ହେଲା। ନେକ୍ସଟ ପେଜକୁ ଯିବା। ଏଠି ଦେଇଛି ଆସ ରଙ୍ଗ ଭରିବା। ବହୁତ ସୁନ୍ଦର। ଦେଖ ତମମାନେ, ଏଟାକୁ ବହୁତ ଭଲ ଲାଗିବ ତମମାନଙ୍କୁ। ବେଲୁନ ଭିତରେ ଥିବା ପତ୍ରରେ ସବୁଜ ରଙ୍ଗ ଦେବା। ଆକୁ ଆମେ ସବୁଜ ରଙ୍ଗ ବା ଗ୍ରୀନ କଲର କରିବା। ବଲରେ ହଳଦିଆ ରଙ୍ଗ ଦେବା। ଏଇ ଦିଟା ବଲ୍ ଅଛି, ତାକୁ ତମେ ହଳଦିଆ ରଙ୍ଗ ବା ୟେଲୋ କଲର କରିବ। ଡିଆସିଲରେ କଳା ରଙ୍ଗ ଦେବା। ଏଠି ଡିଆସିଲ ଅଛି, ତାକୁ ତମେ କଳା ରଙ୍ଗ ବା ବ୍ଲାକ୍ କଲର କରିବ। ଜୋକର ଟୋପିରେ ନାଲି ରଙ୍ଗ ଦେବା। ଏଇ ଯୋଉ ଜୋକର ଟୋପି ଅଛି ପିଲାମାନେ, ଏଥିରେ ତମେ ରେଡ୍ କଲର ବା ନାଲି ରଙ୍ଗ ଦବ। ପେନସିଲରେ ନୀଳ ରଙ୍ଗ ଦେବା। ଏଇ ଯେତେକ ପେନସିଲ ଅଛି ତାକୁ ତମେ ନୀଳ ରଙ୍ଗ ବା ବ୍ଲୁ କଲର କରିବ। 7 ନମ୍ବର, ଆସ ଆମେ ବି ଏହିପରି ଲେଖିବା। ଯେମିତି ଏଠି ଗୋଟିଏ ପତ୍ର ଅଛି, 1 ଲେଖା ହେଇଛି, ଏଠି କେତେ ଗୁଡ଼ିଏ 1 ଅଛି। ତାକୁ 1କୁ ତମେ ଏମିତି ଆଗ ମଡେଇବ, ଯୋଉଠି ବିନ୍ଦୁ ବିନ୍ଦୁ ଅଛି ତାକୁ ଆଗ ଏମିତି ଲେଖିବ। ତାପରେ ମୁଁ ଦୁଇଟା ଲେଖିଛି, ତମେ ଆଉ ଦୁଇଟା ଲେଖିବ। ସେମିତି ଏଠି ଦୁଇଟି ବଲ୍ ଅଛି, 2 ଲେଖା ହେଇଛି, ଏଇ ଯୋଉ ଗାର ଗାର ଅଛି ତାକୁ ଏମିତି ମଡେଇବ। ତାପରେ ମୁଁ ଦୁଇଟି ଲେଖିଛି, ତମେ ଆଉ ଲେଖିବ। ସେମିତି ଏଠି ଲେଖା ହେଇଛି 3, 3 ଲେଖିବ। 4 ଲେଖା ହେଇଛି, 4 ଲେଖିବ। 5 ଲେଖା ହେଇଛି, 5 ଲେଖିବ। ଆସ ଲେଖିବା। ଇଏ ଯେମିତି 7 ନମ୍ବର ଦେଇଛି ଲେଖିବା ପାଇଁ, ଏଠି ସେମିତି 8 ନମ୍ବର ଦେଇଛି ଆମେ ତିନି ଲାଇନ୍ ଭିତରେ ଅକ୍ଷର, ଓଡ଼ିଆ ଅକ୍ଷରକୁ କେମିତି ଲେଖିବା ଶିଖିବା। ମୁଁ ତମକୁ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି, ଓଡ଼ିଆ ଅକ୍ଷର ଶିକ୍ଷା 1 ଆଉ ଓଡ଼ିଆ ଅକ୍ଷର ଶିକ୍ଷା 2 ଭିଡ଼ିଓରେ କହିଥିଲି, ତିନି ଲାଇନ୍ ଭିତରେ ଆମେ କେମିତି ଲେଖା ଶିଖିବା ମୁଁ ତମକୁ ବତେଇଥିଲି। ଆଉ ଏଠି ବି ତମେ ସେମିତି ଶିଖିବ। ଏଠି ଯେଉଁଗୁଡ଼ିକ ହେଇନି ତାକୁ ଆଗ ଏମିତି କରିବ, ତାପରେ ତମେ ନିଜେ ଲେଖିବ। ଚକ ତିନି ଗାର ଭିତରେ କେମିତି ଲେଖା ହୁଏ ଓଡ଼ିଆ ଅକ୍ଷର ଗୁଡ଼ିକ ଶିଖିବ।